ଯେ ସୁର ରାଉତରାୟଙ୍କ ପୁଅ ତ ପଚାରି ଦିଅନ୍ତୁ ତାଙ୍କୁ। ମୁଁ ବସନ୍ତ ପଣ୍ଡା, କାହାରି ଗୋଡ଼ ଧରୁଆ ନାହିଁ। ମଧୁସୂଦନ ଯେ ଲେଖିଥିଲେ ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପଥରେ ଧ୍ୟାନ, ସେ ଚରିତ୍ର ନୂଆପଡ଼ାରେ ନାହିଁ। ସେ ଚରିତ୍ର କାହାର ଚରିତ୍ର ସେ ଲେଖିଥିଲେ? କବିତା କାହାକୁ ଦେଖିକିରି ଲେଖାଯାଏ? ନିଜର ପାରିପାର୍ଶ୍ୱିକ ଅବସ୍ଥାକୁ ଲୋକଙ୍କୁ ଦେଖିକିରି ଲେଖାଯାଏ। ସେ ଚରିତ୍ର ମଧୁସୂଦନ 100 ବର୍ଷ ତଳେ ଲେଖିଛନ୍ତି, ମୁଁ ଆଜି ଲେଖିନି।
ଆଜି ମନ୍ମଥ ରାଉତରାୟ କହୁଛନ୍ତି, ସୁର ରାଉତରାୟଙ୍କ ପୁଅ, ସାନ ପୁଅ, ଯେ କି ବିଜେପିରେ ଅନେକ ଟଙ୍କା ବଣ୍ଟା ଯାଉଛି, ବିଭିନ୍ନ ଜାଗାରେ 50,000ରୁ ଲକ୍ଷେ ପର୍ଯ୍ୟନ୍ତ ଭୋଜି ଭାତ କରିକି ଟଙ୍କା।
ଯେ ସୁର ରାଉତରାୟଙ୍କ ପୁଅ ତ ପଚାରି ଦିଅନ୍ତୁ ତାଙ୍କୁ ଯେ ସେ ନୂଆପଡ଼ାରେ 97 ମସିହାରେ ଆସିଥିଲେ ନା ନାହିଁ? ମୁଁ ବାଇ ଇଲେକ୍ସନ ଲଢୁଥିଲି, କ'ଣ କରିଥିଲେ? କ'ଣ କରିଥିଲେ ବାପାଙ୍କୁ ପଚାରନ୍ତୁ, ତାପରେ କହିବେ ବିଜେପି ବାବଦରେ।
24 ବର୍ଷ ଧରିକି ନବୀନ ପଟ୍ଟନାୟକ କେବେ ଆକ୍ଷେପ କରିନଥିଲେ, କିନ୍ତୁ ଏବେ ଯେଉଁ ନୂଆପଡ଼ା ଆସିଥିଲେ ସେ ପ୍ରତ୍ୟେକ କଥା କହିଛନ୍ତି ଯେ ଜଣେ ବିଜେପି ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର।
ନାଇଁ, ଅସ୍ତ୍ର କେବେ ଜାଣିପାରି ନାହିଁ ତାକୁ ଯିଏ ବ୍ୟବହାର କରୁଛି କୋଉଠି କେମିତି ବ୍ୟବହାର କରୁଛି। ସେ ଗୋଟେ ସାଧାରଣ ଅସ୍ତ୍ର ନବୀନ ବାବୁ। ସେ କ'ଣ ମଣିଷ? ସେ କ'ଣ ସଚେତନ? ସେ କ'ଣ ଜାଗ୍ରତ? ସେ କ'ଣ ଚଳଚଞ୍ଚଳ? ମୁଁ ତ ଜାଣିପାରୁନାହିଁ, ଓଡ଼ିଶାବାସୀ ବି ଅନୁଭବ କରୁନାହାନ୍ତି। ତାଙ୍କର ସେ ମଣିଷ ପଣିଆ 24 ବର୍ଷ କାହିଁ ଦେଖେଇଲେନି? ବିଜୁ ବାବୁଙ୍କର ପୁଅ ରୂପରେ ସମ୍ମାନୀ ଥିଲେ, କିନ୍ତୁ ବିଜୁ ବାବୁଙ୍କର ମାନ ସମ୍ମାନ ବଞ୍ଚେଇକି ରଖିଲେ କି? ଓଡ଼ିଶାବାସୀ କହନ୍ତୁ, ରଖିଲେ ତ ସମ୍ମାନିତର ସମ୍ମାନର ଅଧିକାରୀ, ଯଦି ରଖିନାହାନ୍ତି ତାହେଲେ ଦୁର୍ଗ ଭାଙ୍ଗି ପଡ଼ିଲା।
ବର୍ତ୍ତମାନ କଂଗ୍ରେସରୁ ଜଣେ ମଧ୍ୟ ସଭାପତି କହୁଛନ୍ତି ଯେ ଧର୍ମଶାଳା ବିଧାୟକ ଯିଏ ଲିକୁ ସାହୁ, ତାଙ୍କର ଖଣି ପଇସା ଏଠି ନୂଆପଡ଼ା ନିର୍ବାଚନ ପ୍ରଚାରରେ ସବୁ ଖର୍ଚ୍ଚ ହେଉଛି, ସବୁ ଅର୍ଥ ବ୍ୟବହାର କରାଯାଉଛି।
ନାଇଁ, 50 ବର୍ଷ ଧରିକିରି ତାଙ୍କର ପାଖରେ ଖଣି ପଇସା ଥିଲା, ସରିଗଲା କି? ଖଣି ଖାଦାନ କିଏ ଦଉଥିଲା 50 ବର୍ଷ ଧରିକି? ସେମାନେ ଦଉଥିଲେ ନା? ତ ସେମାନେ ତ ବିରାଟ ଖଣିର ମାଲିକ। ଆଉ ଲିକୁ ସାହୁ କେତେ ଦିନର ମାଲିକ? ଯଦି ଖଣି ଅଛି କେତେ ଦିନର ମାଲିକ? ତାଙ୍କୁ କିଏ ତିଆରି କରିଛି? ସେଥିରେ ତାଙ୍କର ଭୂମିକା କ'ଣ? ମୁଁ କାହିଁକି ଲିକୁ ସାହୁ ବାବଦରେ କିଛି ଜାଣିନାହିଁ, ତାଙ୍କର ବାବଦରେ କାହିଁକି ଉତ୍ତର ଦେବି? କିନ୍ତୁ ସେମାନେ 50 ବର୍ଷ ଧରିକରି ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ ଜାଗାରେ ଥିଲେ ଏବଂ ରାଜୀବ ଗାନ୍ଧୀ ତାଙ୍କୁ ହିଁ ଦେଖିକରି, ଭକ୍ତ ଦାସଙ୍କୁ ହିଁ ଦେଖିକରି କହିଥିବେ ଯେ ଆମେ 85 ଏକ ପଠଉଛୁ, 85 ବାଟରେ ସମସ୍ତେ ଖାଉଛ ଏବଂ 15 ଟଙ୍କା ଗରିବଙ୍କୁ ଦଉଛ, ତେଣୁ କଂଗ୍ରେସ ଲୋକଙ୍କ ପାଖରୁ ଦୂରେଇ ଯାଉଛି। ସେଟା ତ ରାଜୀବ ଗାନ୍ଧୀ କହିଥିଲେ, ଏବେ ତ ରାହୁଲ ଗାନ୍ଧୀ ଆସିଲେଣି।
ନୂଆପଡ଼ା ବର୍ତ୍ତମାନ କୁହାଗଲାଣି ଯେ କୁଆଡ଼େ ଦେଖି ଅପେକ୍ଷା କରିବେ, ସେଇ ଯିଏ ପଇସା ଖର୍ଚ୍ଚ କରୁଛନ୍ତି ଯୋଉ ଲିକୁ ସାହୁ, ସେ 14 ତାରିଖ ବେଳକୁ ବିଜେପିର ଟଙ୍କାଟା ପୁରେଇ ଦେଇକି ପଳେଇବେ। ଖୋର୍ଦ୍ଧା ଜିଲ୍ଲା ସଭାପତି।
ସେ ତାଙ୍କର ପଇସା ସେ ଜାଣିବେ, ମୋର ପଇସା ନୁହେଁ। ମୁଁ ପରିଶ୍ରମ କରିକିରି ଭାତ ମୁଣ୍ଡର ଝାଳ ତୁଣ୍ଡରେ ମାରିକିରି ଉପାର୍ଜନ କରିକିରି ଦାଲ ରୋଟି ଖାଅ, ପ୍ରଭୁ କା ଗୁଣ ଗାଅ, ମୋର କାଣା ଅଛି?
ତାହେଲେ ବିଜେପି ସୁଦୃଢ଼ ଅଛି?
ବିଲକୁଲ ସୁଦୃଢ଼ ଅଛି, କେହି ବି ଏ ମେରୁଖୁଣ୍ଟକୁ ହଲେଇ ପାରିବେ ନାହିଁ। ଲକ୍ଷାଧିକ ଭୋଟରେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବା ପାଇଁ ଯାଉଛି।
କିନ୍ତୁ କିଛି ବୃଦ୍ଧା ଅଛନ୍ତି ଯୋଉମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ଯୋଉମାନଙ୍କୁ ମିଳୁଛି, ସେମାନଙ୍କୁ ବର୍ତ୍ତମାନ ସୁଭଦ୍ରା ପଇସା କଟାଯାଉଛି, କାହିଁକିନା ଏମାନଙ୍କୁ ଭତ୍ତା ମିଳୁଛି ବୋଲି ସୁଭଦ୍ରା ପଇସା କାଟି ଦଉଛନ୍ତି ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି।
ଆପଣ ଜାଣିନାହାନ୍ତି, ପତ୍ରକାର ଅଛନ୍ତି। ମାନ୍ୟବର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ଘୋଷଣା କଲେ, 60 ବର୍ଷରୁ କିଏ ଯଦି ଉର୍ଦ୍ଧ୍ୱ ହେଇଥିବ, ବାର୍ଦ୍ଧକ୍ୟ ଭତ୍ତା ତାର ମଞ୍ଜୁର ହେଇନଥିବ, ସେତେ ଦିନ ପର୍ଯ୍ୟନ୍ତ ସେ ସୁଭଦ୍ରା ଯୋଜନାର ଆର୍ଥିକ ସହଯୋଗର ମାଲିକାଣୀ ହେବ। ଏ ବ୍ୟବସ୍ଥା ବି କରାହେଇଛି।
କିନ୍ତୁ 1000 ଟଙ୍କା ପାଇଁ କ'ଣ ଏ ସୁଭଦ୍ରା ପଇସା ପାଇପାରିବେନି? ବାର୍ଦ୍ଧକ୍ୟ ଭତ୍ତା ତ 1000 ଟଙ୍କାର କେତେ ମିଳୁଛି ଏ ବର୍ଷ?
ନାଇଁ, ଦେଖନ୍ତୁ, ଇଏ ଗୋଟେ ରାଜ୍ୟସ୍ତରୀୟ ନିଷ୍ପତ୍ତି, ପଲିସି ମ୍ୟାଟର, ତାର ଉପରେ ମୁଁ କିଛି କହିବି ନାହିଁ। ରାଜ୍ୟ ଯଦି ନିଷ୍ପତ୍ତି ନେବ, ଆର୍ଥିକ ସ୍ଥିତି ଯଦି ଓଡ଼ିଶାର ସୁଦୃଢ଼ ହେବ, ନିଶ୍ଚିତ ରୂପରେ ଯାହା ଆପଣ ସ୍ୱପ୍ନ ଦେଖୁଥିବେ ତାହା ରାଜ୍ୟ ସରକାର ସାକାର କରିବ। ଇଏ ସରକାର, ଇଏ ବ୍ୟବସ୍ଥା by the people, of the people, for the people, not for the ସ୍ୱାର୍ଥ। ସେଥିପାଇଁ ମଧୁସୂଦନ କହିଲେ, ସେ କାହୁଁ କରିବ ଜାତିର ଉନ୍ନତି, ସ୍ୱାର୍ଥେ ଯାର ବ୍ୟସ୍ତ ମନ। 50 ବର୍ଷ ଧରିକିରି ସେଥିରେ ଲାଗି ପଡ଼ିଲେ, ତ 25 ବର୍ଷ ଧରିକିରି ବିଜୁ ଜନତା ଦଳ ଲାଗି ପଡ଼ିଲା, ସ୍ୱାର୍ଥରେ ରହିଲେ। ତେଣୁ ତାଙ୍କୁ ପଚାରିବା ପାଇଁ, ପାଣି ଦେବା ପାଇଁ ଏ ପରିସ୍ଥିତିରେ କେହି ନାହାନ୍ତି।